ଅପରେସନ ସିନ୍ଦୁରକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ ମିଲିଟାରୀ ଅପରେସନର ଡାଇରେକ୍ଟର ଜେନେରାଲ। କହିଲେ, ଅପରେସନରେ ମରିଛନ୍ତି 100 ଆତଙ୍କବାଦୀ, 9ଟି ଠିକଣା ଉପରେ ହୋଇଛି ଆଟାକ୍। ଭାରତର ଆଟାକରେ ଚକିତ ହୋଇଯାଇଥିଲା ପାକିସ୍ତାନ। ଅସ୍ତ୍ରବିରତି ପରେ ଆସିଲା ମୋଦିଙ୍କ କଡ଼ା ସନ୍ଦେଶ। କହିଲେ, କାଶ୍ମୀର ଉପରେ ହେବ ନାହିଁ କୌଣସି ମଧ୍ୟସ୍ଥତା, କେବଳ ପାକ୍ ଅଧିକୃତ କାଶ୍ମୀର ଉପରେ ହୋଇପାରେ କଥାବାର୍ତ୍ତା। ପାକିସ୍ତାନ ଗୁଳି ଚଳାଇଲେ ମିଳିବ ଗୋଳାରେ ଜବାବ। ସିଜଫାୟାର ସିକ୍ରେଟକୁ ନେଇ ଆସିଲା ରୋଚକ ତଥ୍ୟ। ପାକିସ୍ତାନ ପକ୍ଷରୁ ଆମେରିକାକୁ କରାଯାଇଥିଲା ଘନ ଘନ ଫୋନ୍। ପରମାଣୁ ଆକ୍ରମଣ ନେଇ ଆମେରିକାର ବଢ଼ିଲା ଆଶଙ୍କା। ମୋଦିଙ୍କୁ ଫୋନ୍ କରି ସିଜଫାୟାର ପାଇଁ ଅନୁରୋଧ କରିଥିଲେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ପାକିସ୍ତାନ ଭିତରେ ପଶି କମାଲ କଲା ଭାରତର ସୁପରସୋନିକ୍ ମିଜାଇଲ ବ୍ରହ୍ମୋସ। ଧ୍ୱଂସ କଲା ପାକିସ୍ତାନର 13ଟି ଏୟାରବେସ୍, ଧରିପାରିଲା ନାହିଁ ରାଡାର। ଶବ୍ଦର ତିନିଗୁଣା ବେଗରେ ପାକିସ୍ତାନ ଭିତରେ ପଶିଥିଲା ବ୍ରହ୍ମୋସ। ଏବେ ବି ଜାରି ରହିଛି ଅପରେସନ ସିନ୍ଦୁର। ଟ୍ୱିଟ୍ କରି ସୂଚନା ଦେଲା ଭାରତୀୟ ବାୟୁସେନା। କୌଣସି ଅନୁମାନ କିମ୍ବା ଭୁଲ ତଥ୍ୟଠାରୁ ଦୂରେଇ ରହିବା ପାଇଁ ପରାମର୍ଶ। ଖୁବ୍ ଶୀଘ୍ର ଏନେଇ ଦିଆଯିବ ଅଧିକ ତଥ୍ୟ।